ମ୍ୟାଡ଼ାମ୍, ଗତକାଲିଠାରୁ ଉତ୍କର୍ଷ ଓଡ଼ିଶା ଆରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀ ଆରମ୍ଭ କରିଦେଇଛନ୍ତି, ଅନେକ ଏମ୍ଓୟୁ ସ୍ୱାକ୍ଷରିତ ମଧ୍ୟ ହେବା କଥା କହୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ କେମିତି ଦେଖୁଛନ୍ତି ଏଥିରେ?
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶାର ନିଷ୍କର୍ଷ କ'ଣ, ସବୁ ଏଇ ପ୍ରଶ୍ନର ଓଡ଼ିଶାବାସୀ ଉତ୍ତର ଚାହୁଁଛନ୍ତି, ପ୍ରଶ୍ନର ଉତ୍ତର ଚାହୁଁଛନ୍ତି। କାହିଁକି ମୁଁ ଏକଥା କହିବି ଆପଣଙ୍କୁ କି 60 ମଣ ଘିଅ ହେବ ନା ରାଧା ନାଚିବ? 54ଟା ଏମ୍ଓୟୁ ସ୍ୱାକ୍ଷର ହେଲା, 100ଟା ଏମ୍ଓୟୁ ସ୍ୱାକ୍ଷର ହେଲା, 16ଟି କଣ୍ଟ୍ରିରୁ ଆସିଛନ୍ତି 7500 ପ୍ରତିନିଧି। ତ ତାପରେ ଆପଣ କୁଆଡ଼େ 5 ଲକ୍ଷ କୋଟି ପୁଞ୍ଜିନିବେଶ ହେବ, 3,50,000 ନିଯୁକ୍ତି ହେବ। ଏ ସଂଖ୍ୟାରେ ଯାଆନ୍ତୁନି ଆଜ୍ଞା, ସଂଖ୍ୟାରେ ଯାଆନ୍ତୁ ହିଁ ନାହିଁ। ଗୋଟେ କଥା ଗୋଟେ କାର୍ଯ୍ୟରେ ପରିଣତ ହେବାକୁ ବହୁତ ଟାଇମ୍ ଲାଗେ। ଗୋଟେ କଥା ଆଉ କାମ ଭିତରେ ଗୋଟେ ଗ୍ୟାପ୍ ଅଛି। ଗୋଟେ କଥାକୁ କାର୍ଯ୍ୟରେ ପରିଣତ, ବାସ୍ତବ ରୂପ ଦେବାକୁ ସମୟ ଲାଗେ। ସେଥିପାଇଁ ମୁଁ କହିଲି 60 ମଣ ଘିଅ ହେବ ନା ରାଧା ନାଚିବ? ଯେଉଁ ସରକାର 7 ମାସ ହେଲା ଆସିଲାଣି, ଯେଉଁ କଥା କୁହା ସରକାର 7 ମାସ ହେଲା ଆସିଲାଣି, ପୁରୁଣା ଶିଳ୍ପକୁ ଛାତି ଫଟା ଚିତ୍କାର କରୁଥିଲା ବିରୋଧରେ ଥିବା ସମୟରେ, ପୁରୁଣା ଶିଳ୍ପର ଉଦ୍ଧାର ହଉ, ଉଦ୍ଧାର ହଉ, ଉଦ୍ଧାର ହଉ। 7 ମାସ ହେଲା ଆସିଲାଣି, ଉଦ୍ଧାର ନାହିଁ। ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି, ଜୁନ୍ 12ରେ ସରକାର ହେଲା, ଜୁଲାଇ ମାସରେ ପୁରୀ ଏମ୍ପି ସମ୍ବିତ ପାତ୍ର ମହୋଦୟ ନୟାଗଡ଼ ଚିନି କଳକୁ 100 ଦିନରେ ଖୋଲିବା କଥା କହିଥିଲେ। ନହେଲେ ନୂଆ ଶିଳ୍ପ ମାନେ ପ୍ରତିଷ୍ଠା ହେବ, ଚିନି କଳ ହେବ ଆଉ ମୋଦିଜୀ ଆସିକି ଉଦ୍ଘାଟନ କରିବେ। କୁଆଡ଼େ ଗଲା ଆଜ୍ଞା? 100 ଦିନ ହେଇନି, କୁଆଡ଼େ ଗଲା? କୁଆଡ଼େ ଗଲା ସେ କଥା? ଆପଣ ଶିଳ୍ପମନ୍ତ୍ରୀଙ୍କ କଥା ଯଦି ଦେଖିବେ, ଶିଳ୍ପମନ୍ତ୍ରୀ କହିଲେ ଖୋର୍ଦ୍ଧାରେ ସେମି କଣ୍ଡକ୍ଟର ଗୋଟେ ଜୋ ଗ୍ରୁପ୍ ଅଛି, 3000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ ଖୋର୍ଦ୍ଧାରେ। ସେଇ ଯେଉଁ ଜୋ ଗ୍ରୁପ୍ ଅଛି, ତାର ଚେୟାରପର୍ସନ୍ ଶ୍ରୀଧର ଭେମ୍ବୁ କହିଲେ କି ଏଇଟା ର୍ୟୁମର୍ସ, ଏଇଟା ଏବେ ଡିସ୍କସନ୍ ଟେବୁଲରେ ଅଛି, କିଛି ଫାଇନାଲ୍ ହେଇନି। ଆଜ୍ଞା, ଡିସ୍କସନ୍ ଟେବୁଲରେ ରହିବାଟା କ'ଣ ଫାଇନାଲ୍ କି? ତେଣୁ ଆପଣ ଏକ୍ଜାକ୍ଟଲି ସେୟା ଭାବନ୍ତୁ, ଏମାନେ କଥାରେ କହିଦେଇଗଲେ, ତାହା କେତେ ବାସ୍ତବ ରୂପ ନେବ ତାହା ସମୟ କହିବ। କୁଆଡ଼େ ପୁଞ୍ଜିର ବର୍ଷା ହେବ। ଶିଳ୍ପମନ୍ତ୍ରୀ ମହୋଦୟ କହିଲେ କି ଗଙ୍ଗା ସ୍ରୋତ ପରି କୁଆଡ଼େ ଶିଳ୍ପ ଗୁଡ଼ାକ ପୁଞ୍ଜି ଆସିଯିବ, ଶିଳ୍ପ ଆସିବ ଓଡ଼ିଶାକୁ। ଯଦି ମୁଁ ତ କହିବି, ଯଦି ପୁରୁଣା ଶିଳ୍ପକୁ ଉଦ୍ଧାର ନ କରାଯାଏ, ଶିଳ୍ପର ମାନେ ମରୁଭୂମି ପାଲଟିଯିବ ଓଡ଼ିଶା। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି କି ଏଇ ଯେଉଁ ଭୁଆଁ ବୁଲା ଯାଉଛି, ମେକ୍ ଇନ୍ ଓଡ଼ିଶା କଥା କୁହାଯାଉଛି, ମେକ୍ ଇନ୍ ଇଣ୍ଡିଆର ବିଫଳ ମଡେଲକୁ ନେଇକି। ମେକ୍ ଇନ୍ ଇଣ୍ଡିଆ କାହିଁକି ବିଫଳ ମୁଁ କହିବି, ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଜିଡିପି ରେସିଓରେ ଫରେନ୍ ଇନଭେଷ୍ଟମେଣ୍ଟ 2014ରେ 2.5% ଥିଲା, ତାହା ଆସି ଆଜି 0.8% ହେଲାଣି।
ରାଜ୍ୟ ସରକାର ତ କହୁଛନ୍ତି ଭଲ ଜିଡିପି ଆମର ଅଛି।
ଜିଡିପି ତଳ ମୁହାଁ ଆଜ୍ଞା। ରାଜ୍ୟ ସରକାର କ'ଣ କହିବେ? ଆପଣ ଚେକ୍ କରନ୍ତୁ ନା ଜିଡିପି ଗ୍ରୋଥ୍ କେତେ। ଆଉ କାହାକୁ କିଛି ଅଛପା ନାହିଁ। ନେଟ୍ ଅଛି, ଫୋନ୍ ଅଛି, ଗୁଗୁଲ ଅଛି, ସବୁ କରନ୍ତୁ, ଆପଣ ସବୁ ପାଇଯିବେ। ଆଉ କାହାକୁ ଭୁଆଁ ବୁଲେଇବେ? ଯେଉଁଠି ମେକ୍ ଇନ୍ ଇଣ୍ଡିଆ ବିଫଳ ମଡେଲ, ଗୋଟେ ବିଫଳ ମଡେଲକୁ ନେଇକି ମେକ୍ ଇନ୍ ଇଣ୍ଡିଆକୁ ବିଫଳ ମଡେଲକୁ ନେଇକି ମେକ୍ ଇନ୍ ଓଡ଼ିଶା କଥା ଆମେ କଥା ହେଉଛେ। ବିଫଳ ମଡେଲରେ ଗୋଟେ ସଫଳ ମଡେଲ ହେବ କି? ଇଏ ବି ଗୋଟେ ଜୁମଲା ମେକ୍ ଇନ୍ ଇଣ୍ଡିଆ ପରି। ତେଣୁ ଆପଣ ଗୋଟେ କଥା କହିବି, ମୋଦିଜୀ କହିଲେ ମୁଁ 30 ଥର ଓଡ଼ିଶା ଆସିଲିଣି, ସବୁ ପ୍ରଧାନମନ୍ତ୍ରୀ ଯେତିକି ଥର ଆସିଛନ୍ତି ମୁଁ ଜଣେ କୁଆଡ଼େ ସେତିକି ଥର। ଆଜ୍ଞା, ସେଥିରୁ ଆମର ସାଧାରଣ ଜନତାକୁ ମିଳିବ କ'ଣ? ଯଦି ଓଡ଼ିଶା ପାଇଁ ଏତେ ଦରଦ ଅଛି, ଯଦି ଓଡ଼ିଶାକୁ ଏତେ ଭଲ ପାଇବା ଅଛି, ଆନ୍ଧ୍ର ବିହାର ପରି ପ୍ୟାକେଜ୍ ଦିଅନ୍ତୁ ନା, ସ୍ପେଶାଲ ପ୍ୟାକେଜ୍ ଘୋଷଣା କରନ୍ତୁ। ସ୍ପେଶାଲ ପ୍ୟାକେଜ୍ ସେମାନଙ୍କୁ ସ୍ପେଶାଲ ପ୍ୟାକେଜ୍ ଉପହାର, ଆମକୁ ଉତ୍ସବ ଉପହାର। ଆମ ପାଇଁ ଖାଲି ଗୋଟିଏ ଗୋଟିଏ ଉତ୍ସବ। ଏଥିରେ ଓଡ଼ିଶା, ହଁ, ମୁଁ ତ ଭାବୁଛି ମୋଦିଜୀଙ୍କ ଫୋକସ୍ରେ ଓଡ଼ିଶା ଅଛି କି ନାହିଁ ମୁଁ ଜାଣିନି, ଓଡ଼ିଶା ଭିତରେ ଫୋକସ୍ରେ ଓଡ଼ିଶା କି ନାହିଁ ମୁଁ ଜାଣିନି, ଓଡ଼ିଶା ଭିତର ଜିନିଷରେ ମୋଦିଜୀଙ୍କର ଫୋକସ୍ ଅଛି। ସେ ଖଣି, ପାଣି, ଜଙ୍ଗଲ ସବୁଥିରେ ଫୋକସ୍ ଅଛି।